ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖରେ ଥିବେ। ଆଜି ମୁଁ ଅନ୍ଧାରୁ ଅନ୍ଧାରୁ କାହିଁକି ଉଠିଲିଣି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଚାଲନ୍ତୁ ଆମେ ଯିବା ଏବେ। କେତେ ଅନ୍ଧାରୁ ଉଠିଲିଣି ମୁଁ ଟିକେ ସେଇଟା ଦେଖାଉଛି। ଆଉ ଦେଖନ୍ତୁ, ବହୁତ ଭୋରରୁ ଉଠି ସାରିଲିଣି। ଆଉ କୁଆଡ଼େ ଯାଉଛି? ଆଉ ଆଈ, ମୁଁ, ମାମା, ଜେଜେମା, କାକା ଆଉ ଦୁଇଟି ବାରିପଦାର ଲୋକ ଆସିଥିଲେ, ସେମାନେ ସବୁ ଆମେ ଯାଉଛେ ଗୋଟେ ଜାଗାକୁ। ସେ ଜାଗାର ପହଞ୍ଚିଲେ ମୁଁ କହିବି ଏଇଟା କୁଆଡ଼େ ଯାଉଛୁ। ଏଇଟା ହେଉଛି ଆମ କାହ୍ନା। ଆଉ ଆମର ଆଜି ବହୁତ ଖୁସିର ଦିନ। ମୁଁ ଯେତେବେଳେ ବ୍ଲଗ୍ଟିକୁ ଏଡ଼ିଟ୍ କଲି, ସେତେବେଳେ ମୋତେ ହେଉଛି ବହୁତ କାନ୍ଦ ଲାଗୁଥିଲା, କାହିଁକିନା ଏ ଜାଗାରେ ଯେତେବେଳେ ପଳେଇଲି ମୋତେ ବହୁତ କାନ୍ଦ ଲାଗେ। ଆଉ ଏଇଠି ଯେ ରାସ୍ତାରେ ଗୋଟେ ମନ୍ଦିର ଦେଖେଇଲି, ଏଇଟା କେଉଁ ଆଡ଼କୁ ଗଲେ ଏ ମନ୍ଦିରଟା ପଡ଼େ, ଆପଣମାନେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଏ ରାସ୍ତାର ଗଛ ପତ୍ର ସବୁ, ପାଣି ପବନ ମୋତେ ବହୁତ ପସନ୍ଦ। ଆଉ ସେଇ ପାଇଁ ମୁଁ ଟିକେ ସବୁ ଭିଡ଼ିଓ ନେଇଯାଉଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ମାନେ ଭ୍ୟୁ ଆସୁଛି ଏଠି। ଆପଣମାନେ କମେଣ୍ଟରେ କହିବେ ଏ ଭ୍ୟୁ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଉ ଆଜି ବହୁତ ମନ ଦୁଃଖ ହେଉଛି, ମାନେ ଏଠି ଘରେ ରହିକି ଯେତେବେଳେ ମୁଁ ଭିଡ଼ିଓ ଟିକେ ଅପଲୋଡ଼ କଲି, ବହୁତ ମନ ଦୁଃଖ ହେଉଛି। ଏଇଟା ମୁଁ 29 ତାରିଖ ଯାଉଥିଲି ଏଇଟା, କିନ୍ତୁ ଆଜି କେତେ ତାରିଖ ତ 4 ତାରିଖ ଆଜି। ସେଇ ପାଇଁ ମୁଁ ଆଜି ଟିକେ ବ୍ଲଗ୍ ଟିକେ ଏଡ଼ିଟ୍ କରିଦେଲି, ମୋର ଟାଇମ୍ ନଥିଲା। ଆଉ ଦେଖିପାରୁଥିବେ ମୁହଁଟା। ଆଉ ହେଉଛି ଏଠି ଯେ ମନ୍ଦିରଟା ଦେଖୁଛନ୍ତି, ଏଇଟା କେଉଁ ମନ୍ଦିର? ହ୍ୱାଇଟ୍ କଲର୍ରେ, କିନ୍ତୁ ଏତେ ସୁନ୍ଦର ଦେଖାଯାଉଥିଲା ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି। ଏଇଟା ଗୋଟେ କେଉଁ ନଦୀ ମୁଁ ଜାଣିନି, କିନ୍ତୁ ତା ପାଣି ଏକା ସବୁ ଶୁଖିଯାଇଛି, କିନ୍ତୁ ମସ୍ତ ଦେଖାଯାଉଛି। ଚାଲନ୍ତୁ ଯିବା ମ୍ୟାକୁ। ଯଦି ମୁଁ ବାହାରକୁ ବାହାରିକି ଦେଖେଇଥାନ୍ତି, ବହୁତ ସୁନ୍ଦର ଭ୍ୟୁ ଆସିଥାନ୍ତା। ଆଉ ଏଠି ବଢ଼ିଆ ବଢ଼ିଆ ସବୁ ଘର ଏକା ହେଇଛି। ଚାଲନ୍ତୁ ଦେଖିବା। ଏଇ ଜାଗା ଏକା ମୋତେ ବହୁତ ପସନ୍ଦ। ଏ ଧାନ ଚାଷ ହେଇଛି, ସେଇ ପାଇଁ ମୋତେ ବହୁତ ଭଲ ଲାଗେ ଏ ଜାଗା ସବୁ। ଆଉ ଏଇଟା ଦେଖନ୍ତୁ, ପାହାଡ଼ ଏରିଆଟା ବହୁତ ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କୁ? ବଢ଼ିଆ ଲାଗୁଛି ମୋତେ। ପାହାଡ଼ ଦେଖିଲେ ମୋ ମନଟା ଖୁସି ହେଇଯାଏ। ମୁଁ ଟ୍ରେନ୍ରେ ବି ଗଲେ ପାହାଡ଼କୁ ଦେଖି ଦେଖିକା ଯିବି, ମୋତେ ବହୁତ ପସନ୍ଦ। ଆମେ ଏଇଟା କିନ୍ତୁ ଯାଉଛେ ହେଉଛି କେଉଁ ଗାଡ଼ିରେ? ଏଇଟା ଗୋଟେ ମାନେ କାର୍ ଟାଇପ୍ର, କାର୍ ବି ନୁହେଁ, ମାନେ ସ୍କର୍ପିଓ ଗାଡ଼ିରେ ଯାଉଛେ। ଏଇଟା ଜଣଙ୍କ ଗାଡ଼ି, ତାଙ୍କରି ଗାଡ଼ିରେ ଆମେ ଯାଉଛେ। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ତା କ୍ଲିଅର୍ ମନ୍ଦିରଟା। ଆଉ ଗୋଟେ ଥିଲା, ଏଇ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କହିବେ କେମିତି ଦେଖାଯାଉଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଜାଗାରେ ପହଞ୍ଚିଗଲି। ଏଇଟା ମୋ ବାପାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜାଗାଟା ପଡ଼ିଥିବ ଫୁଲ୍ ତା ଏରିଆଟା। ଏଇଠି ସବୁ ବସିକି କଥା ହେଉଛନ୍ତି ମୋ ବାପା ଏକା ସବୁ। ଆଉ ଏଠି ନନା ମୋତେ କରୁଛନ୍ତି, କାରଣ ଆମର ତ ନୂଆ କପଲିଂ ହେଇଛି। ଆଉ ଏଠି ମୋତେ ବହୁତ ଭୋକ ଲାଗିଲା। ଏତିକି ଖାଇବା ଆମର ହେଇଥିଲା, ଆମେ ସବୁ ବସିକି ଖାଉଛେ। ମୋ ଆଈ, ମା ଏକା ବସିକି ଖାଉଛେ। ଆଉ ଏବେ ଆମେ କୁଆଡ଼େ ଚାଲିଲୁ ସାଙ୍ଗମାନେ? ପୁରୀ। ପୁରୀରେ ଆମର ବହୁତ ସାରା ମଜା ହେବ। ଆପଣ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଜୟ ଜଗନ୍ନାଥ। ପୁରୀ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ପାଟମଙ୍ଗଳା। ପାଟମଙ୍ଗଳାକୁ ଦର୍ଶନ ନ କରି ଗଲେ ଭଲ ଲାଗିବ? ଦେଖନ୍ତୁ, ଏଇଟା ତାଙ୍କ କତିରେ ସବୁ ଠାକୁରାଣୀ ମାନେ ଥିଲେ ତାଙ୍କର ଯିଏ 10ଟା ନା କେତେଟା ରୂପ ମୁଁ ଭଲସେ ଜାଣିନି, କିନ୍ତୁ ବଢ଼ିଆ ବଢ଼ିଆ ଠାକୁର ଦେଖାହେଉଛନ୍ତି। ଆପଣମାନେ କମେଣ୍ଟରେ କହିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ଆ ଭିତରକୁ ଯେତେବେଳେ ଗଲି, ଏତେ ଡର ଲାଗୁଥିଲା, ମୁଁ କହିପାରିବିନି। ଦେଖିପାରୁଥିବେ ଏଠି ମୋ ଏଠି ଯେ ଲେମ୍ବୁଟା ନେଇଛି, କାହିଁକି ଜାଣିଛନ୍ତି? କାରଣ ନା ମୁଁ ଟିକେ ମାନେ ମୋତେ ଭଲ ଲାଗେ, ମାନେ ଖାଇକି ଯେ ଯାଇଥିଲି କି ଆଡ଼େ ଆଉ କିଛି ସ୍ମେଲ୍ କରିବ ଗାଡ଼ିରେ, ସେଇପାଇଁ ମୁଁ ଲେମ୍ବୁଟାକୁ ନେଇଥିଲି। ଟିକେ ଲେମ୍ବୁର ଭଲ ବାସ୍ନା। ଆମେ ରୁମ୍ରେ ପହଞ୍ଚିଗଲେ। ଆଉ ରୁମ୍ଟା ସାଙ୍ଗମାନେ ଏତେ ଫାଲତୁ ରୁମ୍, ମାନେ ଗୋଟେ ଗୋଟେ ରୁମ୍ ଥାଏ ଭଲ ରୁମ୍, କିନ୍ତୁ ଏଇଟା ଏତେ ଫାଲତୁ ରୁମ୍ ବୋଲି ଜାଣିନଥିଲି। ଏବେ ଆମେ ଯିବା ହେଉଛୁ ବିଚ୍ କଡ଼କୁ। ଚାଲନ୍ତୁ ବିଚ୍ରେ। ମୋତେ ବିଚ୍ କଡ଼କୁ ଗଲେ ଏତେ ସୁନ୍ଦର ଲାଗେ, ଆପଣମାନେ ବିଶ୍ୱାସ କରିପାରିବେନି। ବିଚ୍ଟା ହେଉଛି ମୋ ବହୁତ ପସନ୍ଦ। ଏଇଟା ମୋ ବାପା। ବାପାଙ୍କୁ ଟିକେ ଦେଖିପାରୁଥିବେ, ତାଙ୍କ ହୋଟେଲ ଖୋଲା ବୋଲି ତାଙ୍କର ବହୁତ ମନ ଖୁସି, ଦୁଃଖ ବି, କାହିଁକିନା କେମିତିଆ କରିବେ। ଏଠି ଢେଉ ଆସୁଛି, ମୋତେ ଏତେ ମନ ଖୁସି ଥିଲା। ମୋ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ମୋ ମାମାଙ୍କୁ ଟିକେ ଚାହାନ୍ତୁ, ଫଟୋ ଉଠୁଥିଲେ, ମୁଁ ତାଙ୍କୁ ଭିଡ଼ିଓ କରିଦେଇଛି। ଏଇଟା କ'ଣ କହିବେ ଆପଣମାନେ? ଆଉ ଏଠି ମୁଁ ମନ୍ଦିର ଆଗରେ ଟିକେ ଠିଆ ହେଇଛି, ଆଉ ସେଇଟା ଦେଖିପାରୁଥିବେ ମନ୍ଦିର ଆଗରେ। ଆଉ ଏଇଟା ହେଉଛି କେଉଁ ଘାଟ କୁହନ୍ତି, ନରେନ୍ଦ୍ର ପୋଖରୀ ନା କ'ଣ। ଏଠି ମାଛ ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ମାଛ, ବିଶାଳ ବଡ଼ ବଡ଼ ମାଛ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମାଛ ହେଇଛି। ଏଠି ତିନିଟା ମାଛ ଅଛନ୍ତି, ବହୁତ ବଡ଼ ବଡ଼। ଆଉ ଏତେ ସୁନ୍ଦର ସୁନ୍ଦର ବି ମାଛ ଗୁଡ଼ା ହେଇଛି, ଦେଖିଲା ବେଳକୁ ମାନେ ଖୁସି ବହୁତ ଲାଗୁଛି। ମୁଁ ତ ଖାଲି ଯାଇକି ସେଠି ଦେଖୁଥିଲି କେତେ ସୁନ୍ଦର ସୁନ୍ଦର ମାଛ, ବହୁତ ମାଛ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମାଛ।
ଆଉ ଏଠି ମୁଁ ଟିକେ ଘୋଡ଼ାରେ ବସିଥିଲି, ମାନେ ମୋତେ ଏତେ ଡର ଲାଗୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି ଡର। ମାନେ ଏଇଟା ହେଉଛୁ ଆମେ ଯାଇନଥିଲୁ ସେତେବେଳକୁ ମନ୍ଦିର ଏକା ବୁଲିତେ, ମୁଁ ଗାଧୋଇତେ ଯାଇଥିଲି। ଆଉ ଏଠି ଘୋଡ଼ାରେ ବସିଥିଲି, ମୋ ଛାତି ଧଡ଼କ ଧଡ଼କ ଡାକୁଛୁ। ମୋତେ କହୁଛନ୍ତି ଟିକେ ଇଆଡ଼କୁ ଯା, ମାନେ ଏତେ ଡର ଲାଗୁଛି ସାଙ୍ଗମାନେ। ସିଆଡ଼ୁ ମୁଁ ବୁଲିକି ଯେତେବେଳେ ଫାଷ୍ଟ ବସିଲି, ସେ ଯେଉଁ ହଲିଦେଲା, ମାନେ ମୁଁ ବସିଛି କିନ୍ତୁ ମୋତେ ଟିକେ ବସିଲେ ଡର ଲାଗେ। ସେ ଯେ ଏପଟ ସେପଟ ଏପଟ ସେପଟ ଗୋଡ଼ଟା କଲେ ଆପଣମାନଙ୍କୁ କାହାକୁ ଡର ଲାଗେ? ଟିକେ ମୁଁ ହାଇ କରିଦେଉଛି। ଆଉ ଏଠି ମୋ ବାପାଙ୍କ ମୋର ଫଟୋ ଟିକେ ଦେଖି ନିଅନ୍ତୁ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ।